ଶୀତ ଋତୁ, ନଈପଠାରେ ସୋରିଷ ଫୁଲର ଶୋଭା। ଚିକ୍ ଚିକ୍ ଖରା ସୋରିଷ ଫୁଲର ଶୋଭାକୁ ଦ୍ୱିଗୁଣିତ କରୁଥାଏ। ନଈପଠା ସାରା ଖେଳୁଥାଏ ସୋରିଷ ଫୁଲର ମିଠା ମିଠା ବାସ୍ନା। ସୋରିଷ ଫୁଲର ତୀବ୍ର ଆକର୍ଷଣ ଥିଲା। ମୋର ଦରକାର ଥିଲା କିଛି ଉଷ୍ମତା, ତେଣୁ ମୁଁ ସେ ଆଡ଼କୁ ଚାଲି ଆସିଥିଲି। ସେ ଗଲା ଦିନୁ ଉଷ୍ମତା ସହିତ ମୋର କଟି। ମୋଟା ମୋଟା ରେଜେଇ ଘୋଡ଼ାଇ ହେଲେ ବି ଶୀତରେ ଥରିଯାଉଛି ମୁଁ। ଶୀତ ରାତିରେ ରେଜେଇ ତଳେ ତାଙ୍କ ଉଷ୍ମତାକୁ ଖୋଜୁଛି, ତାଙ୍କୁ ଝୁରି ହେଉଛି। ଖରାରେ ଠିଆ ହୋଇଥିଲି, ସୋରିଷ ଫୁଲକୁ ଛୁଇଁଲି, ହେଲେ ମୋ ଦେହରେ ମନରେ ଉଷ୍ମ ଅନୁଭବ ଖେଳିଲାନି। ହାୟ, ଦିନେ କେତେ ନିଜର ଥିଲା ଏଇ ଉଷ୍ମତା, କେତେ ଭଲ ଲାଗୁଥିଲା ଏଇ ସୋରିଷ କ୍ଷେତ। ସେ ଫେରିବାର ସୂଚନା ନଥିଲା, ମୋତେ ପର କରିଦେଇ ଯାଇଥିଲେ ସେ। ମୋର ମନେ ହେଲା ସେ ପାଖରେ ନାହାନ୍ତି ବୋଲି ଏଇ ସୋରିଷ ଫୁଲ ବୋଧହୁଏ ତାର ଆତ୍ମୀୟତା ମୋ ଠାରୁ ଫେରାଇ ନେଇଛି। ମୋତେ ଉଷ୍ମତା ଟିକେ ଦେବା ପାଇଁ ତାଙ୍କୁ ଅପେକ୍ଷା କରିଛି। ମୋ ପରି ସେ କ'ଣ ଖୋଜୁନଥିବେ ଉଷ୍ମତା? ଏ ଶୀତରେ ତାଙ୍କର କ'ଣ ଉଷ୍ମତା ଲୋଡ଼ା ପଡ଼ୁନଥିବ? ମୁଁ ସୋରିଷ ଫୁଲକୁ ପଚାରିଲି। ନିର୍ମଳ ଆକାଶ, ଶୀତଳ ପବନ ଧୀର ଗତିରେ ବହୁଥିଲା। ସେ ଯଦି ଉଷ୍ମ ଥାଆନ୍ତେ କାହିଁକି ବହି ଆସନ୍ତା ଏ ଶୀତଳ ପବନ? କାହିଁକି ତୁମେ ଭାବୁଛ ଯେ ସେ ଉଷ୍ମତା ଲୋଡ଼ୁନାହାନ୍ତି ବୋଲି? ଶୀତରେ ଉଷ୍ମତା କିଏ ଖୋଜେ ନାହିଁ ଯେ? ମୋତେ ଓଲଟି ପ୍ରଶ୍ନ କଲା ସୋରିଷ ଫୁଲ। ସତେ ତ, ମୁଁ ତାଙ୍କ ପାଖରେ ନାହିଁ ଯେତେବେଳେ କିଏ ଆଣିଦେବ ତାଙ୍କ ଦେହରେ ମନରେ ଉଷ୍ମତା? ଶୀତରେ ସେ ଉଷ୍ମ ହେବେ କିପରି? ମୁଁ ମନକୁ ମନ କହିଲି। ଏବେ ମୁଁ ମୋ ଜୀବନର ହିସାବ ଖାତା ଖୋଲିବାକୁ ଲାଗିଲି। ଛାଡ଼ି ଆସିଥିବା ଅତୀତର ଛବି ସବୁ ମୋ ଆଖି ଆଗରେ ଭାସି ବୁଲିଲେ। ମୁଁ ବିବଶ ଆତ୍ମଦହନରେ ଜଳିଲି। ତୁମେ ଫେରିଆସ, ମୁଁ ତୁମ ସହିତ ବିଗତ ଦିନର ସେଇ ଉଷ୍ମ ମୁହୂର୍ତ୍ତମାନଙ୍କୁ ଖୋଜୁଛି। ଶୀତରେ ଶୀତରେ ରାତି ବିତାଇବାକୁ ଆଦୌ ଚାହୁଁନି। ଉଷ୍ମତା ବିନା ଏ ସୁକୁମାରୀ ବୟସର କିଛି ମୂଲ୍ୟ ଥାଏ କି? ଆସିଲେ ଦେଖିବ, ତୁମ ଉଷ୍ମତା ବିନା ସାରା ରାତି ବିଛଣାରେ ପଡ଼ି କେତେ ଛଟପଟ ହେଉଛି ମୁଁ। ପୁରା ଭୁଲିଗଲିଣି ମୁଁ ତୁମ ଉଷ୍ମତାର ସଂଜ୍ଞା। ମନକୁ ମନ ମୁଁ ଏତିକି କହିଲି। ମୋ ମନଟା ଖୁବ୍ ଅଭିମାନରେ ଓହଳି ପଡ଼ିଲା। ଛାତି ତଳେ ପ୍ରେମାନୁରାଗର ନଈ ବହିବାକୁ ଲାଗିଲା। ମୁଁ ଅଛି ମାନେ ଜୀବନ ଅଛି, ଜୀବନ ଅଛି ମାନେ ପ୍ରେମ ଅଛି, ଆଉ ପ୍ରେମ ଅଛି ମାନେ ଉଷ୍ମତା ଅଛି। ତୁ ଏତେ ଭାଙ୍ଗି ପଡ଼ୁଛୁ କାହିଁକି? ଇଚ୍ଛା ଆୟତରେ ରହୁ, ଦିନେ ନା ଦିନେ ତୋ ପ୍ରେମ ଫେରିବ। ପ୍ରେମ ଫେରିଲେ ଉଷ୍ମତା ଫେରିବ। ତୁ ପୁଣି ତୋର ଶୀତ ରାତିକୁ ଉପଭୋଗ କରିବୁ। ମୋ ମନ କଥା ବୁଝିପାରି ସୋରିଷ ଫୁଲ କହିଲା। ଭଙ୍ଗା ମନ, ଭଙ୍ଗା ହୃଦୟ, ଥର ଥର ଦେହ, ଶୀତ ରାତି, ଇଚ୍ଛାକୁ ଚାପି ରଖିପାରୁଛି କ'ଣ? ସେ ବି ଏ ସମୟରେ ମୋତେ ଲୋଡ଼ୁନାହାନ୍ତି। ମୁଁ ବି ମୋ ନିଜକୁ ମୁକୁଳେଇ ତାଙ୍କ ପାଖକୁ ଯାଇପାରୁନି। ମୁଁ କହିଲି। ମୋ ସ୍ଥିର ମନରେ ଭରି ଯାଇଥିଲା ଅସ୍ଥିରତା, ତାହା ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଅଧୈର୍ଯ୍ୟରେ ମୋ ସରଳପଣ ସବୁ ସଳିତା ହୋଇ ଜଳୁଥିଲେ। ବଦଳି ସାରିଥିଲା ମୋ ପାଇଁ ପ୍ରେମର ସଂଜ୍ଞା। ଏବେ କେବଳ ହାରିବାରେ ଲାଗିଥିଲି ମୁଁ। ବୋଧହୁଏ ହାରିଯିବି ଭାବୁଥିଲି। ଦିନ ଥିଲା ସବୁ ରାତିରେ ସେ ମୋ ଠାରୁ ହାରୁଥିଲେ। ଏଇ ହାରିବାଟା ସେତେବେଳେ ତାଙ୍କ ପାଇଁ ଥିଲା ଶ୍ରେଷ୍ଠ। ହେଲେ କାହିଁକି ଏବେ ସେ ମୋତେ ହରାଇବାକୁ ବ୍ୟସ୍ତ, ବୁଝିପାରୁନଥିଲି। ବ୍ୟସ୍ତପଣରେ ମୁଁ କେବଳ ଅପେକ୍ଷା କରୁଥିଲି ତାଙ୍କ ସୋରିଷ ଫୁଲିଆ ପ୍ରେମକୁ। ଜାଣିଥିଲି ମହୁମାଛି କେଉଁଠି ବାନ୍ଧି ହୋଇ ରହିପାରେ ନାହିଁ, ତାର ମଧୁ ଲୋଡ଼ା ହୁଏ, ଲୋଡ଼ା ପଡ଼େ ଉଷ୍ମତା। ଫୁଲ ପାଖକୁ ସେ ଆସେ ନିଶ୍ଚୟ। ଏବେ ଭାବୁଥିଲି ସେ କେମିତି କେଉଁଠି ବାନ୍ଧି ହୋଇ ରହିଛନ୍ତି ବୋଲି। ମନେ ମନେ ଆଙ୍କୁଥିଲି ତାଙ୍କ ଛବି। ଗୋଟେ ନିଖୁଣ ସ୍ୱର୍ଗୀୟ ସୁଖର ସକାଳର ଚେହେରା ସାମ୍ନାରେ ଦେଖୁଥିଲି।
ଏତିକି ବେଳେ ଦଳେ ମହୁମାଛି ଉଡ଼ି ଆସିଲେ, ସୋରିଷ ଫୁଲରେ ବସିଲେ, ଗୁଣୁ ଗୁଣୁ ଗୀତ ଗାଇଲେ। ସଂସାର ମନସ୍କ ହେଲେ, ପ୍ରେମରେ ମାତି ଗୋଟେ ଉଷ୍ମତାର ପରିବେଶ ଗଢ଼ିଲେ। ହଠାତ୍ ପବନ ବଦଳିଗଲା, ଉଷ୍ମତା ଭରିଗଲା ମୋ ଦେହରେ, ମନରେ। ମୋର ମନେ ହେଲା ଯେମିତି ସେ ତାଙ୍କର ସବୁ ଅଭିମାନ ଭୁଲି ମୋ ପାଖକୁ ଫେରି ଆସିଛନ୍ତି, ସାଙ୍ଗରେ ମୋ ପାଇଁ ଆଣିଛନ୍ତି ମେଞ୍ଚା ମେଞ୍ଚା ଉଷ୍ମତା। ପ୍ରଚଣ୍ଡ ପ୍ରେମ ଆବେଗରେ ମୋତେ ପଛଆଡ଼ୁ ଭିଡ଼ି ଧରି କହୁଛନ୍ତି, ଦେଖ ମୁଁ ଆସିଛି, ଏବେ ବହୁତ ଶୀତ, କେବଳ ତୁମରି ଉଷ୍ମତା ଟିକେ ପାଇବାକୁ ମୁଁ ଚାଲି ଆସିଛି। ମାନ ଅଭିମାନରୁ କ'ଣ ମିଳିବ ଯେ? ମୁଁ ମୁର୍କି ମୁର୍କି ହସିଲି, ନୀରବରେ ତାଙ୍କ ପ୍ରେମ ଉଷ୍ମତାର ମଜା ଉଠାଇଲି, ଗୋଟାପଣେ ଝାଳରେ ଭିଜିଲି। ତୋତେ କହୁଥିଲି ନା, ମୁଁ ଅଛି ମାନେ ଜୀବନ ଅଛି, ଜୀବନ ଅଛି ମାନେ ପ୍ରେମ ଅଛି, ଆଉ ପ୍ରେମ ଅଛି ମାନେ ଉଷ୍ମତା ଅଛି। ତୁ ଏତେ ଭାଙ୍ଗି ପଡ଼ୁଛୁ କାହିଁକି? ଏବେ ଦେଖିଲୁ ତ, ସୋରିଷ ଫୁଲ ପୁଣି ମୋତେ କହିଲା ଏତିକି ବେଳେ। ଆଉ ଉଦାସ ନଥିଲା ମୋର ଫିକା ମନ। ମୋତେ ଏବେ ଖୁବ୍ ଗୋଲାପୀ ଗୋଲାପୀ ଲାଗୁଥିଲା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗଳ୍ପ ଗୋଲାପୀ ଗୋଲାପୀ, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର।